ହାଇ ଫ୍ରେଣ୍ଡ, ସାଙ୍ଗମାନେ, ତ ଆଜି ସକାଳ ଅଲରେଡ଼ି ଟାଇମ୍ ଦେଖିପାରୁଛନ୍ତି ଆପଣମାନେ। ଟାଇମ୍ ତ ଦେଖିପାରୁଥିବେ, ଏବେ 7ଟା ହେଇଗଲାଣି। ତ ରୋଷେଇ କରିବା ପାଇଁ, କାହିଁକିନା ଘରେ ତ ଗୁଲୁ ନାହାନ୍ତି, ଜାଣିଛନ୍ତି, ମୁଁ ବି ଟିକେ ଜ୍ୱର ପଡ଼ିଥିଲି। କମ୍ପାନୀ ଯିବା ପାଇଁ ତ କିଛି ଖାଦ୍ୟ ବନେଇବା ପାଇଁ ପଡ଼ିବ। ତ କ'ଣ କ'ଣ ଆଜି ସବଜି ବନେଇବି ଆପଣମାନଙ୍କୁ ଦେଖିବି। କଲରା ତ ବନେଇବା ପାଇଁ ପଡ଼ିବ, କିଛି ଗୋଟେ ସବଜି ବଗେରା ତ ବନେଇବା ପାଇଁ ପଡ଼ିବ। ଆଉ ଏବେ ଷ୍ଟାର୍ଟ କରୁଛି, ଆପଣ ଦେଖିପାରୁଥିବେ। ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ କରୁଛି। ମୁଁ ଏବେ ଦେଖେଇବି ଆପଣଙ୍କୁ, ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ।
ସକାଳେ ଟିକେ ମାର୍କେଟ ଆଡ଼େ ପଳେଇ ଆସିଥିଲି। ତ ଦେଖିଲି ସକାଳେ ସକାଳେ ବହୁତ ଫ୍ରେଶ୍ ମାଛ ଆସିଛି, ଭଲ ଭଲ ରୋହି, ଭାକୁଡ଼ ଆଉ ଗ୍ଲାସ୍ କାପ, ଏମିତି ସବୁ ବଡ଼ ବଡ଼ ମାଛ ଆସିଛି। ତ ମୁଁ ଭାବିଲି ତାହେଲେ କେଜିଏ ମାଛ ନେଇଯାଇ, କାହିଁକି ନା ଗୁଲୁ ତ ନାହାନ୍ତି, କ'ଣ ବି କରିବି ଏକା ତ ମାଛ ବନେଇବା ପାଇଁ। ତ ମାଛକୁ ବରାବର ସେ ଫ୍ରାଏ କାଟିବା ପାଇଁ ଦେଲେ। କାଟି ସାରିଲା ପରେ ମୁଁ ଦେଖିଲି ପିସ୍ ବହୁତ ସୁନ୍ଦର ପିସ୍ ହେଇଛି। ତ ତାକୁ କ'ଣ କଲି, ହଳଦୀ ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇ ଦେଲି। ତାପରେ ଭାବିଲି ତାକୁ କ'ଣ କରିବା, କଞ୍ଚା ରାଇ କଲେ ତ ବେଟର୍ ହେବ। ତାପରେ ଚିନ୍ତା କଲି ନା କଞ୍ଚା ରାଇ ଆଗେ ତାକୁ ଟିକେ ଟିକେ ଫ୍ରାଏ ତେଲରେ କରିଦେବା ବେଟର୍ ହେବ। ତ ତାପରେ କ'ଣ ନା ତାକୁ ଟିକେ ପୁରା ଲୁହା କଡ଼ା, ଆଜିକାଲି କ'ଣ ନା ଲୁହା କଢ଼ାର ଯେଉଁ ଟେଷ୍ଟ, ଖାଦ୍ୟର ଯେଉଁ ଟେଷ୍ଟ ଆଉ ଲୁହା କଢ଼ାର ରୋଷେଇ କରିବାର ଯେଉଁ ଟେଷ୍ଟ ଆଉ ସନ୍ତୁଳି ମାଛ ଯେଉଁ ସନ୍ତୁଳି ଆମେ କହୁଛେ ବା ମାଛକୁ ଫ୍ରାଏ କରିବା ଲୁହା କଢ଼ାରେ ବହୁତ ସୁନ୍ଦର ହେଇଥାଏ। ତ ସେଥିପାଇଁ ମୁଁ ଗୋଟେ ମନକୁ ଚିନ୍ତା କଲି ଯେ ନା ଲୁହା କଢ଼ାରେ ଆଜି ବନେଇବି ମାଛ, ତ ସୁନ୍ଦର ଭାବରେ ବନିଯିବ। ତ ସେଥିପାଇଁ ଟିକେ ମାଛକୁ ସନ୍ତୁଳିବା ମୁଁ ଆରମ୍ଭ କଲି। ପୁଣି କେମିତି ଆରମ୍ଭ କଲି? ଲୁହା କଢ଼ାରେ ବହୁତ ସୁନ୍ଦର, ଲୁହା କଢ଼ାରେ କେବେ ମାଛ ଲାଗେ ନାହିଁ, ସୁନ୍ଦର ପିସ୍ ବି ମଧ୍ୟ ସେଥିରେ ବନିଯାଇଥାଏ। ତ ତେଣୁ ତେଲକୁ ଗରମ କରିସାରିଲା ପରେ ତ ମାଛକୁ ଯେଉଁ ଫ୍ରାଏ କରୁଛି ଦେଖିପାରୁଛନ୍ତି ଆପଣମାନେ। ତ ମାଛକୁ ସମ୍ପୂର୍ଣ୍ଣ ଭାବରେ ଫ୍ରାଏ କରିଗଲି। ତେଲ ଟିକେ କିଛି ସମୟ ଫ୍ରାଏ ହେଇସାରିଲା ପରେ ଟିକେ ତାକୁ ପୁଣି କ'ଣ ଦୁଇ ପଟ ତାକୁ ଟିକେ ପଲଟ ପାଇଁ ପଡ଼େ। ଦେଖିଛନ୍ତି, ପ୍ରଥମ ହେଇଗଲା, ଗୋଟେ ସାଇଡ଼୍ ହେଇଗଲା, ଆଉ ଗୋଟେ ସାଇଡ଼୍ ମୁଁ ପୁଣି ତାକୁ ପଲଟି ଦେଲି। କାହିଁକିନା ଟିକେ ପଲଟି ଦେଲେ କ'ଣ ହେବ ନା ମାଛଟା ବରାବର କ୍ରିସ୍ପି ବା ଫ୍ରାଏ ହେଇଯାଏ। କିନ୍ତୁ ମୁଁ ତ କଞ୍ଚା ରାଇ ସୋରିଷ, ବହୁତ କହିଲେ ଯେ ସୋରିଷ ଏବଂ କଞ୍ଚା ମାଛକୁ ଫ୍ରାଏ କରିବି, ଆପଣଙ୍କୁ ପୁରା ଝାଳ ଟାଇପ୍ର ବନେଇବି, ତ ଆପଣମାନଙ୍କୁ କହିଥିଲି, ତ ସେ ହିଁ ହେବ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ମାଛକୁ ଫ୍ରାଏ ହେଇଗଲା। ଏବେ କ'ଣ କରିବା ନା ମାଛକୁ ଫ୍ରାଏ କରିବା କେଉଁଥିରେ କରିବା? ସୋରିଷ, ଘର ବାଡ଼ିରେ ହେଇଥିବା ସୋରିଷ। ତ ଘରୁ ଆସିଥିଲା ସୋରିଷ, ତେଣୁ ମୁଁ ଭାବିଲି ଓ ହାଇଦ୍ରାବାଦରେ ତ ସୋରିଷ ବହୁତ ରେଟ୍ ଅଛି, ତେଣୁ କଞ୍ଚା ସୋରିଷକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ଦେଖିପାରୁଛନ୍ତି, ଗ୍ରାଇଣ୍ଡିଙ୍ଗ ପେଷ୍ଟ ପୁରା ବନେଇଦେବି, ଦେଲେ ଭଲ ଭାବରେ ତ ସବଜି ମୋର ବନେଇଯିବ। ତାକୁ ଗ୍ରାଇଣ୍ଡରରେ କରିଦେଲି। ଆପଣ ଏବେ ଭାତ ବି ମୋର ରେଡ଼ି ହେଇଗଲାଣି, କାହିଁକିନା ଅଲରେଡ଼ି ଦୁଇ ଗୋଟେ ଦୁଇ ତିନିଟା ସିଟି ମାରିଲା ପରେ ଭାତ ରେଡ଼ି ହେଇଯାଏ। ତ ବହୁତ ଭଲ କଥା। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଅଲରେଡ଼ି ମୋ ସୋରିଷ ହେଇଯାଇଛି। ତ ବିଲାତି ବି ସଦ୍ୟ ଖଟା ସ୍ୱାଦ ହିସାବରେ ତ ପକାଇବା ଦରକାର ରହିଛି। ତେଣୁ ତିନିଟି ବିଲାତି ମୁଁ କାଟିବି ଯେ କି ସୁନ୍ଦର ଭାବରେ ଟେଷ୍ଟ ଲାଗିବା ପାଇଁ ବା ଆଉ ସେଥିପାଇଁ ଦେଖିପାରିବେ ତିନୋଟି ବିଲାତି ମୁଁ କାଟିଦେଲି। ଏବେ ଯେଉଁ ମାଛ ମୋର ସମ୍ପୂର୍ଣ୍ଣ ଭାବେ ଫ୍ରାଏ ହେଇଯାଇଛି, ତାକୁ କ'ଣ କରିବି ନା ତେଲ ଏବେ ଗରମ କଢ଼ା ଗରମ କରିବି। ସେଥିରେ କି ମୁଁ ଆପଣ କଞ୍ଚା ରାଇ ବା ରୋହି ମାଛକୁ କଞ୍ଚା ରାଇ ବନେଇବି। କଞ୍ଚା ରାଇ ସ୍ୱାଦ ତ ଆପଣମାନେ ଖାଇଛନ୍ତି ନାହିଁ ଜାଣେ ନାହିଁ, ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ତ ବହୁତ ଟେଷ୍ଟି ମୋତେ ତ ଲାଗିଛି, ଆପଣମାନଙ୍କୁ ବି ଲାଗିବ। ତ ଦେଖିପାରୁଛନ୍ତି, ଟିକେ ମୁଁ ସେଥିରେ କ'ଣ କରିବି ନା ଫୁଟଣ ଟିକେ ପକାଇଦେଲି। ତାପରେ ଯେଉଁ ଖାଲି ଆପଣ କ'ଣ ପକାଇବେ ନା ଘରେ ଯଦି ବାଇଗଣ ଥିବ ବାଇଗଣ ପକାଇବେ, ଯଦି ବାଇଗଣ ନାହିଁ ଆପଣ ରସୁଣ ୟୁଜ୍ କରିନେବେ, ଖାଲି ରସୁଣ ଆଉ ବିଲାତି। ରସୁଣ ବିଲାତି ସମ୍ପୂର୍ଣ୍ଣ ଭାବରେ ପୁରା ଫ୍ରାଏ କରିବା ପାଇଁ ଛାଡ଼ିଦେବେ। ସେଥିରେ କ'ଣ କରିବେ ନା ଟିକେ ହଳଦୀ ପକାଇବେ, ଲୁଣ ପକାଇବେ, ଟିକେ ଜିରା ଗୁଣ୍ଡ ପକାଇଦେବେ ଆଉ ଲଙ୍କା ଗୁଣ୍ଡ ପକାଇଦେବେ। ସ୍ୱାଦ ମୁତାବକ ଆପଣ ଲଙ୍କା ଗୁଣ୍ଡ ପକାଇଦେବେ ତ ବହୁତ ସୁନ୍ଦର ଲାଗିବ। କାହିଁକିନା ଯେତେ ରାଗ ରହିବ ତା'ର ସ୍ୱାଦ ସେତେ ହେବ, କାହିଁକିନା ଖଟା ଏବଂ ସୋରିଷ ତା'ର ଯେଉଁ ଟେଷ୍ଟ ତ ଅଲଗା ପୁରା। ଗାଁ ଗହଳିରେ ଆମେ ଯେମିତି ମା ହେକା କ'ଣ କରନ୍ତି ନା ଶିଳରେ ପୁରା ପ୍ଲେନ୍ କରନ୍ତି, ଆପଣ ଦେଖିଥିବେ। କାହିଁକିନା ଆମେ ତ ଗାଉଁଲି ପିଲା, ଆମ ଖାଇବା ଆଦତ ତ ସେଇଭଳିଆ ପଡ଼ିଯାଇଛି। ତ ସେଥିପାଇଁ ସୋରିଷ ତ ଏଠି ତ ମୋ ପାଖରେ ତ ଶିଳ କିଛି ବି ନାହିଁ, ତ ଗ୍ରାଇଣ୍ଡର ଦ୍ୱାରା ମୁଁ ପେଷ୍ଟ ବନେଇଦେଲି। ତ ତା ଯେଉଁ ପେଷ୍ଟ ବନେଇକି ରଖିଛି ଦେଖିବେ ଆପଣ କେତେ ସୁନ୍ଦର ତରକାରୀ ଏବେ ବନେଇଦେବି ମୁଁ। ତ ତାପରେ କ'ଣ କରିବେ, କିଛି ସମୟ ପାଇଁ ଟିକେ ଆମେ ତାକୁ ଛାଡ଼ିଦେବା, କାହିଁକିନା ବରାବର ତାକୁ ଫ୍ରାଏ ହେବା ଦରକାର ବା ସିଝିବା ଦରକାର। ଟିକେ ପାଣି ଦେଇଦେଲି ବରାବର ମିକ୍ସ କରିବା ପାଇଁ। ତ ଏବେ ଫାଇନାଲ୍ ପାଣି ଦେଇଦେଲି। କିଛି ସମୟ ପାଇଁ ଲଙ୍କା ଆଉ ଟିକେ ମୁଁ ଦେବି, ସେଥିରେ ଦେଇକି ଛାଡ଼ିଦେବି କିଛି ସମୟ ପାଇଁ। ଏବେ ଦେଖିପାରୁଛନ୍ତି ଯେଉଁ ମାଛ ପିସ୍ ମୁଁ ବନେଇଥିଲି କଞ୍ଚା ମାଛ, ତାକୁ ଫ୍ରାଏ ଏବେ ସେଇଥିରେ ମିକ୍ସ କରୁଛି। ତାପରେ ଯେଉଁ ସୋରିଷ ଥିଲା, ତ ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଭଲ ଭାବରେ ପେଷ୍ଟ ବନିଯାଇଛି ପୁରା। ଦେଖିପାରୁଛନ୍ତି ପୁରା ଝୋଳ ଝୋଳ ବନିଗଲା, ଦେଖିପାରୁଛନ୍ତି ଆପଣମାନେ। ଏବେ ଫାଇନାଲି ମୋର ସବଜି ବନିଗଲା ଏବେ। ତ ଆପଣ ବି ଏମିତି ସବଜି ବନେଇକି ଆପଣ ଟ୍ରାଏ କରିକି ଖାଇପାରିବେ। ବହୁତ ସୁନ୍ଦର ସବଜି ରୋହି ମାଛ ଝୋଳର, କଞ୍ଚା ରୋହି ମାଛକୁ ସୋରିଷ ସାଙ୍ଗରେ ଯେଉଁ ବନିବା ସ୍ୱାଦ ବା ଯେଉଁ ଟେଷ୍ଟଫୁଲ୍, ତ ଆପଣମାନେ ଆଗରୁ ବି ଖାଇଛନ୍ତି କି ନାହିଁ ତ ମୁଁ ଜାଣେ ନାହିଁ। ମୁଁ ତ ଫାର୍ଷ୍ଟ ଟାଇମ୍ କଲି, ତ ସ୍ୱାଦ ମୁଁ ଆପଣମାନଙ୍କୁ ଏବେ ଦେଖିବି ତା'ର ସ୍ୱାଦ କେମିତି। କିଛି ସମୟ ପାଇଁ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବ, କାହିଁକି ନା ମାଛ ଟିକେ ବରାବର ଆହୁରି ଟିକେ ବରାବର ଫ୍ରାଏ ହେବା ପାଇଁ। ଏବେ ଫାଇନାଲି ମୋର ସବଜି ବନିଯାଇଛି। ଏବେ ମୁଁ ଡ୍ୟୁଟି ଯିବା ପାଇଁ, କାହିଁକିନା ମୋତେ ତ ନିଜକୁ ବି ଡ୍ୟୁଟି ଯିବା ପାଇଁ ହେଲେ ସବୁ ପ୍ରସ୍ତୁତ କରିବା ପାଇଁ ପଡ଼ୁଛି।
ଯେଉଁ ଡ୍ୟୁଟି ଯିବା ପାଇଁ ପ୍ରସ୍ତୁତ କରିଛି। କ'ଣ ମୋର ଯେଉଁ ଡବା ରହିଛି, ସେଥିରେ ମୁଁ ଆପଣଙ୍କୁ ଭରିକି ଏବେ ଦେଖାଉଛି ଯେ ଯିବି ଏବେ ଡ୍ୟୁଟି ଯିବି, ମାଛ ତରକାରୀ ନେବି, ଭାତ ମଧ୍ୟ ନେବି, କାହିଁକିନା ମୋତେ କମ୍ପାନୀର ବି ପୁଣି ଗୋଟେ ବେଳକୁ ପୁଣି ଖାଇବା ପାଇଁ ପଡ଼ିବ। ସେଥିପାଇଁ ମୁଁ ଆଗେ ମୋର ଟିଫିନ୍ ତୟାର କରିନେଉଛି ମୋ ନିଜ ପାଇଁ, ତାପରେ ଯାଇକି ଆପଣଙ୍କୁ ତାର ଟେଷ୍ଟ ଖାଇକି ଦେଖେଇବି। କାହିଁକିନା ମୋର ଟିଫିନ୍ ଆଗେ ତୟାର ହେଇଗଲେ ସିନା ମୁଁ ଫ୍ରି ହେଲେ ଆପଣମାନଙ୍କୁ ଦେଖେଇବି। ଏବେ ସମ୍ପୂର୍ଣ୍ଣ ମୋର ଟିଫିନ୍ ବି ତୟାର ହୋଇଗଲା। ଏବେ ମୁଁ କିଛି ଭାତ ତ ଖାଇବା ପାଇଁ ତ ନେବା ପାଇଁ ପଡ଼ିବ। ଏବେ ଦେଖିପାରୁଛନ୍ତି, ମୁଁ ଡିସ୍ ମଧ୍ୟ ସାମ୍ନାରେ ରଖିଛି, କାହିଁକି ଭାତ ମୋତେ ଖାଇକି ଯିବା ପାଇଁ ଡ୍ୟୁଟି ପଡ଼ିବ, କାହିଁକିନା 4-5 ଘଣ୍ଟା, 12 ଘଣ୍ଟା ଡ୍ୟୁଟି। ଏବେ ଦେଖ, ଫାଇନାଲି ମୁଁ ଖାଇବା ପାଇଁ ବସିଛି। ବହୁତ ଟେଷ୍ଟଫୁଲ୍ ତ ରହିଛି, ଦେଖିପାରୁଛନ୍ତି, ମଧ୍ୟ ଟେଷ୍ଟଫୁଲ୍ ତ ରହିଛି ସବଜି ଦେଖିବା ପାଇଁ। ଏବେ ମୁଁ ଖାଇକି ଆପଣମାନଙ୍କୁ ଦେଖିବି କେତେ ସ୍ୱାଦିଷ୍ଟ ରହିଛି। ମୁଁ ରୋଷେଇ କରିଛି ନା ଭାଇ, ମୁଁ ଯଦି ରୋଷେଇ କରିଛି ଟେଷ୍ଟଫୁଲ୍ ତ ହେବ ହିଁ ହେବ ନା, କାହିଁକିନା ମୁଁ ରୋଷେଇଆ ନହେଲେ ମଧ୍ୟ କିନ୍ତୁ ରୋଷେଇର କିଛି ତ ନଲେଜ ମୋ ପାଖରେ ରହିଛି ନା। ଦେଖନ୍ତୁ, ଏବେ ମୁଁ ଖାଇଲି, କି ଟେଷ୍ଟଫୁଲ୍ ମୁଁ ଆପଣମାନଙ୍କୁ ଏବେ ଜଣେଇବି। ତ ବହୁତ ସ୍ୱାଦିଷ୍ଟ ହେଇଛି, ଦେଖିପାରୁଛନ୍ତି। ସ୍ୱାଦିଷ୍ଟ ନହେଲେ କ'ଣ ଖାଇବାର ମଜା ଆସିବ? ତ ଆପଣ ଏମିତି ନୂଆ ନୂଆ ରେସିପିରେ ବନାନ୍ତୁ। ମୁଁ ଯେଉଁ ରେସିପି ଆପଣମାନଙ୍କୁ କହିଲି, ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।